Hello dear student, welcome to SS Explanation Center. ଏହି ଭିଡ଼ିଓରେ ଆମେ MIL ସବଜେକ୍ଟରୁ ଆରମ୍ଭ କରିବାକୁ ଯାଉଛେ। କେଉଁଥିର? SA 2 ପାଇଁ ଆମର ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ଯାଉଛେ। SA 2 ପାଇଁ ତୁମର ଏକ୍ଜାମ୍ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଥିପାଇଁ ଆମେ ପ୍ରିପେୟାର ହେବାକୁ ଯାଉଛେ, ବୁଝିହେଲା? ବହୁତ ପିଲା କହିଥିଲେ ଯେ MILରୁ ଆରମ୍ଭ କରିବା, ସେଥିପାଇଁ ଓଡ଼ିଆ ବ୍ୟାକରଣରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ଠିକ୍ ଅଛି? ଓଡ଼ିଆ ବ୍ୟାକରଣ ଆଜି ହେଉଛି ପ୍ରଥମ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ବୁଝିହେଲା? ସମସ୍ତ ପିଲା ତୁମର ସାଙ୍ଗମାନଙ୍କୁ ସେୟାର କରିଦିଅ ଭିଡ଼ିଓଟା, ସେମାନେ ଜାଣିବେ ଯେ କ୍ଲାସ୍ ଆରମ୍ଭ ହୋଇସାରିଛି SS explanation YouTube ଚ୍ୟାନେଲରେ, ବୁଝିହେଲା? ଏଠାରେ ମୁଁ କ'ଣ କରିବି? ତୁମର ସ୍ପେଶାଲ କେୟାର କରିବି। କ'ଣ କରିବି ଯେ ହ୍ୱାଟ୍ସଅପ୍, ମୁଁ ତୁମ ପାଇଁ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରିଛି ଆଉ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ତିଆରି କରିଛି, ବୁଝିହେଲା? ଏଠାରେ କ'ଣ ହେବ? ଏଠାରେ ମୁଁ ତୁମମାନଙ୍କୁ ହୋମୱାର୍କ ଦେବି। ପ୍ରତି କ୍ଲାସ୍ରେ ମୁଁ ହୋମୱାର୍କ ଦେବି। ସେଇଟା ତୁମେ କରିକି କ'ଣ କରିବ? ଫଟୋ କରିବ, ତାପରେ ମୋତେ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଯେଉଁଠାରେ ମଧ୍ୟ ମୋତେ ପଠାଇବ, ବୁଝିହେଲା? କେଉଁ ପିଲା କେତେ ପଢ଼ୁଛ, କେତେ କ'ଣ କରୁଛ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି, ବୁଝିହେଲା? ତ ହୋମୱାର୍କ ଦେବି, ଯେଉଁଟା ଦେବି ନିଶ୍ଚିତ ଭାବରେ କରିକି ଦେଖାଇବ, ବୁଝିଲା? ନୋଟ୍ସ ଗୁଡ଼ାକ ମଧ୍ୟ ମୁଁ ଦେବି, ଅଲଗା ସବଜେକ୍ଟ ଗୁଡ଼ିକର ନୋଟ୍ସ ବି ଦେବି, ବୁଝିଲା? ତ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଦୁଇଠାରେ ଜଏନ୍ ହେଇଯାଅ। ମୁଁ ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠିରେ ଜଏନ୍ ହେଇଯାଅ, ବୁଝିହେଲା? ତ ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। କାରଣ କ'ଣ? ମୁଁ ଯେତେବେଳେ ମଧ୍ୟ ସବସ୍କ୍ରାଇବ୍ କରିକି କ'ଣ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇଦେବ, ବୁଝିଲା? କାହିଁକି ମୁଁ ଯେତେବେଳେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ସେତେବେଳେ ତୁମର ମୋବାଇଲକୁ ନୋଟିଫିକେସନ୍ଟା ଯିବ, ବୁଝିଲା? ନୋଟିଫିକେସନ୍ ଗଲେ କ'ଣ ହେବ? ତୁମେ ଆରାମସେ କ୍ଲାସ୍ କରିପାରିବ, ଠିକ୍ ଅଛି? ତ ସବସ୍କ୍ରାଇବ୍ କରିନିଅ। ଆଉ ଏହି ଭିଡ଼ିଓ ପାଇଁ ଦେଖ ପିଲାମାନେ, ମୁଁ ଜୀବନରେ ଏତେ ବ୍ୟସ୍ତ ବ୍ୟସ୍ତ ଜୀବନରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଣିକି ଆସୁଛି। ତୁମେମାନେ ସେଇ କ୍ଲାସ୍କୁ ଦେଖିକି ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ, ବୁଝିଲା? ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଭିଡ଼ିଓଟାକୁ, କାହିଁକି ବହୁତ ମୂଲ୍ୟବାନ ସମୟ ଦେଇକି ତୁମର ଏହି ଭିଡ଼ିଓ ବନା ତିଆରି କରୁଛି ମୁଁ, ବୁଝିହେଲା ନା? ବହୁତ ପରିଶ୍ରମ ଲାଗୁଛି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ହେଲା? ନିଜ ସାଙ୍ଗମାନଙ୍କୁ ସେୟାର କର, ଏଇଟା ମୁଖ୍ୟ ଜିନିଷ। ତୁମ ସାଙ୍ଗେ ସାଙ୍ଗେ ତୁମର ସାଙ୍ଗମାନଙ୍କୁ ମଧ୍ୟ ଜଣାଅ ଯେ ଏଠାରେ କ୍ଲାସ୍ ଆରମ୍ଭ ହୋଇସାରିଛି, ଠିକ୍ ଅଛି? ତ ଚାଲ ଭିଡ଼ିଓଟି ଆରମ୍ଭ କରିବା, ଆମ କ୍ଲାସ୍ ଆରମ୍ଭ କରିବା। ଆମେ ଆଜି ପଢ଼ିବା କ'ଣ? ଓଡ଼ିଆ ବ୍ୟାକରଣର ତୁମର ଯେଉଁ SA 2 exam ଅଛି, ସେଇଥିର ଆମେ ଫାଷ୍ଟ ପଢ଼ିବା। FA 3ରେ ମଧ୍ୟ ଏଇଟା ଅଛି, FA 3ରେ ମଧ୍ୟ ଏହି ସିଲାବସ୍ ଅଛି, ଠିକ୍ ଅଛି? ଆମେ ପଢ଼ିବା କ'ଣ? ଛନ୍ଦ ଓ ଅଳଙ୍କାର। ଏହି ଭିଡ଼ିଓର କଥା କହିବି, ଏହି ଭିଡ଼ିଓରେ ଆମେ ଖାଲି ଛନ୍ଦ ପଢ଼ିବା। ଆଉ ଗୋଟେ ଏହାର ପାର୍ଟ 2 ଆସିବ, ଯେଉଁଠାରେ କି ଅଳଙ୍କାର ଆମେ ପଢ଼ିବା। ଏହି ଭିଡ଼ିଓରେ ଆମେ ଖାଲି ଛନ୍ଦ ବିଷୟରେ ପଢ଼ିବା, ଠିକ୍ ଅଛି? ଠିକ୍ ଅଛି, ଚାଲ। ତ ଛନ୍ଦ କାହାକୁ କୁହାଯାଏ? ପ୍ରଥମ ଜିନିଷ ମୁଁ ଯେଉଁଟା କହୁଛି, ତୁମ ଗୋଟେ କାମ କର ଯେ ତୁମେ ଗୋଟେ ଖାତା ଆଉ ପେନ୍ଟେ ରଖିକି ବସ। ମୁଁ ଯେଉଁଟା କହିବି ସେଇଟା ନିଜେ ନୋଟ୍ ଡାଉନ୍ କରିବ, ଠିକ୍ ଅଛି? ତ ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। କ'ଣ କହୁଛି ଯେ ପଦ୍ୟ କିମ୍ବା କବିତା, ତୁମ ପାଠରେ ମଧ୍ୟ ଦେଖିଛ ପଦ୍ୟ ଗୁଡ଼ାକ ଥିସି, କବିତା ଗୁଡ଼ାକ ଥାଏ, ବୁଝିଲା? ତ ସେ କବିତା ବା ପଦ୍ୟ ଲେଖିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ଥାଏ, ତାହାକୁ କୁହାଯାଏ କ'ଣ? ଛନ୍ଦ। କ୍ୱେଶ୍ଚନ୍ ଆସିବ କେମିତି? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଡ୍ୟାସ୍ କୁହାଯାଏ ବା କ'ଣ କୁହାଯାଏ? କ'ଣ କୁହାଯାଏ? ଛନ୍ଦ କୁହାଯାଏ, ଠିକ୍ ଅଛି? ବୁଝିପାରୁଛ ନା? ଏହା ନେକ୍ସଟ କ'ଣ? ଏହା କବିତାକୁ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ବୋଲି କୁହାଯାଏ। ଛନ୍ଦ ତ କାହାକୁ କୁହାଯାଏ ବୁଝିଲ? ଯେ କବିତା ଆଉ ପଦ୍ୟ ଲେଖିବାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀକୁ ଆମେ ଛନ୍ଦ କହିଥାଉ। କିନ୍ତୁ ଛାନ୍ଦ କାହାକୁ କୁହାଯାଏ? ଛାନ୍ଦ କାହାକୁ କୁହାଯାଏ ଯେ ପ୍ରାଚୀନ ପଦ୍ୟ, ପ୍ରାଚୀନ ବହୁତ ଆଗରୁ ଯେଉଁଟା ଲେଖା ହେଇଛି, ପ୍ରାଚୀନ ପଦ୍ୟ କବିତା ଗୁଡ଼ିକୁ ଆମେ ଛାନ୍ଦ ବୋଲି କହିଥାଉ। ଆଗରୁ ରଚନା ହେଇଥିବା ଯେଉଁ ଗୋଟେ ଜିନିଷ ମାନେ ରହିଛି, ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ବୋଲି କୁହାଯାଏ, ପ୍ରାଚୀନ ଜିନିଷ। ତ ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଲେଖିନିଅ ଖାତାରେ, ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର, ବୁଝିହେଲା? ନେକ୍ସଟ ଆମେ ପଢ଼ିବା ପ୍ରଥମେ ମିତ୍ରାକ୍ଷର। ମିତ୍ରାକ୍ଷର କ'ଣ ଆମେ ଦେଖିବା। ମିତ୍ରାକ୍ଷର ପୁଣି ତିନି ଭାଗରେ ବିଭକ୍ତ ହୋଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର, ଠିକ୍ ଅଛି? ତ ପଦ କାହାକୁ କୁହାଯାଏ? ପଦ କାହାକୁ କୁହାଯାଏ? ଯେ ପଦ କାହାକୁ କୁହାଯାଏ? ଯେ ପଦ କ'ଣ? ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ତୁମେ ଯେତେ ବି କବିତା ପଦ୍ୟ ଗୁଡ଼ାକ ଦେଖୁଛ, ସେଠାରେ କେତେଟା ପଦକୁ ନେଇକରି ହିଁ ତିଆରି ହେଇଥାଏ ସେଇ କବିତା ଗୁଡ଼ାକ, ବୁଝିହେଲା? ମନେ ରହିଲା? ପଦ କାହାକୁ କୁହାଯାଏ? ଯେକୌଣସି କବିତା କେତେ ଗୁଡ଼ିଏ ପଦକୁ ନେଇକରି ଗଠିତ ହୋଇଥାଏ। ତ ପଦ କାହାକୁ କୁହାଯାଏ? ଉଦାହରଣ ସ୍ୱରୂପ ଏଇଟା ଗୋଟେ ପଦ, ଏଇଟା ଟୋଟାଲ ଗୋଟିଏ ପଦ କୁହାଯିବ ଏଟାକେ, ବୁଝିଲା? ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏଇଟା ଗୋଟିଏ ପଦ, ବୁଝିହେଲା? ଠିକ୍ ଅଛି, ସରି, ଠିକ୍ ଅଛି।
କର୍ମକର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏଇଟା ମଧ୍ୟ ଗୋଟିଏ ପଦ ହେଲା। ଏଇଟା ପଦ। ଏବେ ପଢ଼ିବା ଆମେ ପାଦ କାହାକୁ କୁହାଯାଏ, ପରବର୍ତ୍ତୀ ସମୟରେ ପଢ଼ିବା ପାଦ କାହାକୁ କୁହାଯାଏ, ମୁଁ କହୁଛି, ଠିକ୍ ଅଛି। ପାଦ କ'ଣ ଯେ ହେଲା, ଏବେ ପଦ ଗଲା। ଆଉ ଗୋଟେ ରହିଛି, ଏତଦ୍ ବ୍ୟତୀତ ଏକପଦୀ କ୍ଷୁଦ୍ର କବିତା ରହିଥାଏ। ଏକପଦୀ, ଏଇଟା ଗୋଟିଏ ପଦ, କିନ୍ତୁ ଏଇଟା ବି ମଧ୍ୟ କବିତା। କବିତା କ'ଣ? ଏଇଟା ଏକପଦୀ କବିତା, ଗୋଟେ ପଦରେ ଗୋଟେ କବିତା ସରିଗଲା। କୁଆଁତାରା କବିତା ଏଥିରେ ସରିଗଲା, ଆଉ ନାହିଁ ଏଥିର। ସରଗ ନଈର ପାଚେରୀ ତୁଠରେ ପ୍ରଭାତ ସିନାନ ସାରି, ଗୃହେ ଚଲେ ଉଷା ଏଇ ଦୁଇ ଏହି ପଦୁଅଟି ସରାଗେ ଗଭାରେ ମାରି। ବୁଝିଲା? ଏଇଟା ହେଉଛି ଏକ କ୍ଷୁଦ୍ର କବିତା, ଏଇଟା ଏତିକିରେ ସରିଗଲା କୁଆଁତାରା ଯେନ୍ଟାକି। ଏଇଟା ଗୋଟେ ଅଛି କ'ଣ, ଝରା ଶେଫାଳି ବୋଲିକି ଗୋଟେ ଅଛି, ଠିକ୍ ଅଛି। ପଢ଼ି ନେବ ନିଜେ, ଖାତାରେ ମଧ୍ୟ ଲେଖିନିଅ ଏଇଟା ଗୁଡ଼ାକ। ନେକ୍ସଟ ଦେଖିବା ଆମେ ଯେ ଏବେ ପଢ଼ିବା, ମୁଁ କହିଥିଲି ନା ପାଦ କାହାକୁ କୁହାଯାଏ। ପାଦ କାହାକୁ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। କ'ଣ ଏହି ଉଦାହରଣ ଦେଖିବା ଆମେ। ଏହି ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଲା, ଏଇଟା ଗୋଟେ ପଦ। ପ୍ରତ୍ୟେକ ପଙ୍କ୍ତିକୁ ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ବୁଝିହେଲା? ଏଇଟା ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସମହତ ପରିଚୟ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଏଇ ଦୁଇଟା ପାଦକୁ ମିଶିକି ଗୋଟିଏ ପଦ ତିଆରି ହୋଇଥାଏ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଯେ ଯତି କାହାକୁ କୁହାଯାଏ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତ ଯତି ବା ଯତିପାଦ କୁହାଯାଏ। ତ କ'ଣ ଗୀତ ତୁମେମାନେ ଦେଖିଥିବ, ପଦ୍ୟ କିମ୍ବା କବିତା ଗୁଡ଼ାକୁ କିମ୍ବା ଗୋଟେ ଗୀତକୁ ଗାଇଲା ବେଳେ ଗୋଟେ ବିଶ୍ରାମ ନିଆଯାଏ। ଗୋଟେ ଗୋଟେ ଜାଗାରେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଟିକେ ଟିକେ ବିଶ୍ରାମ ନିଆଯାଏ। ସେଇ ବିଶ୍ରାମକୁ କ'ଣ କୁହାଯାଏ? ଯତି ବା ଯତିପାଦ କୁହାଯାଏ। ଟିକେ ବିଶ୍ରାମ ନିଆଯାଏ, ଯାହାକୁ କି ଯତି ବା ଯତିପାଦ କୁହାଯାଏ। ବୁଝିହେଲା? ଏଇଟା ସର୍ଟ କୋଶ୍ଚିନ୍ ଆସିବ, ଯତି କାହାକୁ କୁହାଯାଏ, ହେଲା, ଘୋଷି ନେବ, ମନେ ରଖିନେବ ଏଇଟା। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ଛନ୍ଦ ଅନୁସାରେ ପଦ, ପାଦ ଭିନ୍ନ, ଅଲଗା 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 ହୋଇଥାଏ, ଭିନ୍ନ ଭିନ୍ନ ହୋଇଥାଏ। ଏଠାରେ କେତେକ ଛନ୍ଦ ଓ ଯତିପାଦ ଉପରେ ଆଲୋଚନା କରାଯାଉଛି। ଆମେ ଏଠାରେ କେତେକ ଯତିପାଦ ଆଉ ଛନ୍ଦ ଉପରେ ଆଲୋଚନା କରିବା, ଠିକ୍ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ଆଉ ଭିଡ଼ିଓଟାକୁ ଗୋଟିଏ ଲାଇକ୍ କରିନିଅ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଠିକ୍ ଅଛି। ଦେଖିବା ଏବେ ଦାଣ୍ଡିବୃତ୍ତ ଛନ୍ଦ କାହାକୁ କୁହାଯାଏ। ଯେ ଏହାର ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ମୁଁ କହିଥିଲି ନା ଦୁଇଟା ପାଦ, ଦୁଇଟା ପାଦରେ ଗୋଟିଏ ପଦ ହୋଇଥାଏ। ଏଥିରେ ଡିଟେଲ୍ସ ବୁଝିବା ଆଉ ଟିକେ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ। କେଉଁଠି? ଦାଣ୍ଡିବୃତ୍ତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ହୁଏ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ଏଠାରେ ହୁଏ ନାହିଁ। କିନ୍ତୁ ଯେଉଁମାନେ ବି ଗୀତ ଗାଇଲା ବେଳେ କ'ଣ କରନ୍ତି, ସେମାନେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ଏମାନେ ପଦ୍ୟଟିକୁ ଗାଇଥାନ୍ତି, ଏହି ଯେଉଁ ଦାଣ୍ଡିବୃତ୍ତ ଛନ୍ଦକୁ, ଠିକ୍ ଅଛି। ଓଡ଼ିଆ ସାହିତ୍ୟରେ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି, ଯେଉଁଟା ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ, ଏଇଟା ମାନେ ଦାଣ୍ଡିବୃତ୍ତରେ ଲେଖା ହେଇଛି। ଉଦାହରଣ ଏଇଟା ଆସିବ ଯେ ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? କେଉଁ ଛନ୍ଦ? ଦାଣ୍ଡିବୃତ୍ତ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ଲେଖା ହେଇଛି? ଦାଣ୍ଡିବୃତ୍ତ, ଠିକ୍ ଅଛି। ଏଇଟା ମନେ ରଖିନେବ। ଏଇଟା ଦେଖ, ଏଥୁ ଅନନ୍ତେ ଦ୍ରୋଣେ ବିଦ୍ୟାପୁତ୍ର ହନ୍ତ ହକାରୀ, ବାବୁ ତୁମ୍ଭେ ଯାଅ ମୃଗା ବନ ହେରି। ଏଇଟା ହେଉଛି ସାରଳା ଦାସଙ୍କର। ତ ଏଇଟା କ'ଣ ଦୁଇଟା, ଏଇଟା ଗୋଟିଏ ପଦ। ଏଇଟା ତ ପାଦ କାହାକୁ କୁହାଯାଏ? ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, କିନ୍ତୁ ପାଦ କାହାକୁ କୁହାଯାଏ? ଏଇଟା ଉପରର ଗୋଟିଏ ପଦ, ପାଦ ତଳର ଗୋଟିଏ ପାଦ, ଦୁଇଟା ପାଦରେ ଗୋଟିଏ ପଦ ହୁଏ। କ'ଣ? ଦାଣ୍ଡିବୃତ୍ତ ହେଲା ଦୁଇଟା ପାଦ। ୟେଥୁ ଅନନ୍ତେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ, ଏଇଟା ଗୋଟେ ପାଦ, ଆଉ ବାବୁ ତୁମ୍ଭେ ଯାଅ ମୃଗା ବନ ହେରି, ଏଇଟା ଗୋଟେ ପାଦ। ଦୁଇଟା ପାଦରେ ଗୋଟିଏ ପଦ ହୋଇଥାଏ, ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଅଛି ଦାଣ୍ଡି ରାମାୟଣର, ହେତୁ ଅନନ୍ତେ ଗୋ ପାର୍ବତୀ ଦେବୀ ଶୁଣ, ଏଇଟା ଗୋଟେ ପାଦ, ମାଲ୍ୟବନ୍ତ ପର୍ବତେ ଶୁଣିଲେ ଇ ରହିଲେ ରଘୁରାଣ, ଏଇଟା ଗୋଟେ ପାଦ। ଦୁଇଟା ପାଦ ମିଶିକରି ଗୋଟିଏ ପଦ ହେଉଛି କେଉଁଠି? ଦାଣ୍ଡିବୃତ୍ତରେ। ଏବେ ଆମେ ଦେଖିବା ଯେ ଭାଗବତ ବାଣୀ ବା ଗୁଜରୀ କାହାକୁ କୁହାଯାଏ। ତ ଭାଗବତ ବାଣୀ କ'ଣ? ଯେ କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ ହୋଇଛି। କବି ଜଗନ୍ନାଥ ଦାସଙ୍କ ଭାଗବତ ଯେଉଁଟାକି ଏହି ଛନ୍ଦରେ ହେଇଛି। କେଉଁ ଛନ୍ଦରେ? ଭାଗବତ ବାଣୀ ବା ଗୁଜରୀରେ, ଠିକ୍ ଅଛି। ଏହାର ଦୁଇ ପାଦରେ ଗୋଟିଏ ପଦ ହୋଇଛି। ଏଇଟା ମଧ୍ୟ ଯେଉଁ ଦାଣ୍ଡିବୃତ୍ତ ଯେଉଁଟାକି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ଏଇ ଭାଗବତ ବାଣୀ ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। କିନ୍ତୁ ଏଥିରେ ଗୋଟେ ଅଲଗା ଅଛି। କ'ଣ ଅଛି ଯେ ସେଇଥିରେ କ'ଣ ଥିଲା ଯେ ପ୍ରତି ପାଦରେ କେତେଟା ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟାର ଅକ୍ଷର ସମାନ ନୁହେଁ ଥାଏ। ବୋଲେ ଏଠାରେ କ'ଣ ଯେ ସମାନ ଏ ଅକ୍ଷର ସଂଖ୍ୟାଟା ସମାନ ନଥାଏ। କିନ୍ତୁ ଭାଗବତ ବାଣୀରେ କ'ଣ ହେଉଛି? ଅକ୍ଷର ସଂଖ୍ୟା ସବୁବେଳେ ସମାନ ରହିଥାଏ। କ'ଣ ରହିଥାଏ ଯେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଏଇଟା ତୁମେ ଯଦି ଗଣିବ ତ 9ଟା ଅକ୍ଷର ଏଇଠି ଥିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଲେ ତାହା ଜାଣି। ତ ବୁଝିହେଲା? ତ ଏଇଟା ହେଉଛି 9ଟା ଅକ୍ଷର ଥିବ। ଏଇଠି ମଧ୍ୟ 9ଟା, ଏଇଠି ମଧ୍ୟ 9ଟା, ଏଇଠି ମଧ୍ୟ 9ଟା। ସବୁ ପ୍ରତି ପାଦରେ 9 9ଟି ଅକ୍ଷର ରହିବ। ତ ବୁଝିହେଲା? ତ ପ୍ରତି ପଦରେ କେତେଟି ଅକ୍ଷର ରହିବ? ପ୍ରତି ପଦରେ 18ଟି ଅକ୍ଷର ରହିବ। ତ ଏଇଠି 9ଟି, ଏଇଠି 9ଟି, 9 9 18 ହେଇଗଲା। ବୁଝିହେଲା? ଦୁଇଟା ପାଦ, ଗୋଟିଏ ପାଦ, ଗୋଟିଏ ପଦରେ କେତୋଟି ଅକ୍ଷର ରହିଥାଏ ବୋଲେ 18 ହେବ। କିନ୍ତୁ ଗୋଟିଏ ପାଦରେ କେତୋଟି ଅକ୍ଷର ରହିଥାଏ ବୋଲେ 9 ହେବ। ଗୋଟିଏ ପାଦ, ପାଦ ଅଲଗା, ପଦ ଅଲଗା, ମନେ ରଖ ଏଇଟା। ଠିକ୍ ଅଛି। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ଭାଗବତ ବାଣୀକୁ ମଧ୍ୟ କ'ଣ କୁହାଯାଏ ଯେ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ବୁଝିହେଲା? ତ ଏଇଟା ହେଉଛି ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ। ଏଇଟା ମନେ ରଖ, ଲେଖ ଖାତାରେ। ପ୍ରତି ଏଠିରେ ଯତିପାତ କେଉଁଠି? ଯତିପାତ କ'ଣ କହିଥିଲି ଯେ ଗୋଟେ ଗୀତ ଗାଇଲା ବେଳେ ସେଥିରେ ଟିକେ ବିଶ୍ରାମ ନେବା ହୁଏ। ବୁଝିହେଲା? ତ ଏଇଟା କେଉଁ କେଉଁଥିରେ ଯତିପାତ ପଡ଼ିଥାଏ ଦେଖ। ତ ପ୍ରତିପାଦର ତୃତୀୟ, ପଞ୍ଚମ ଓ ଅକ୍ଷର ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ପ୍ରତିପାଦ, ଏଇଟା ଗୋଟେ ପାଦ। ଆମେ ଏଇ ଗୋଟାଏ ଡିସ୍କସନ୍ କରିବା। ପ୍ରତିପାଦ, ଏଇଟା ଗୋଟେ ପାଦ। ତ ଏଠାରେ କ'ଣ ତୃତୀୟ ଅକ୍ଷରରେ ପ୍ରଥମ 1 2 3 ର ପରେ ଏଇଠି ଗୋଟେ ଯତିପାତ ପଡ଼ୁଛି। ତାପରେ ପଞ୍ଚମ 3 4 5, 5ଟା ହେଲା, ଏଇଠି ଗୋଟେ ଯତିପାତ ପଡ଼ିବ। ତାପରେ ଶେଷ ଅକ୍ଷରରେ, ଏଇଠି ଗୋଟେ ଯତିପାତ ପଡ଼ିବ। ମାନେ କ'ଣ ଯେ ଯେତେବେଳେ ବି ଗୀତ ଗାଇଥାନ୍ତି ଏହି ଯେଉଁ ଭାଗବତ ବାଣୀଟା, ସେତେବେଳେ ଏହି ଜାଗାରେ ତୁମର ବିଶ୍ରାମ ନିଅନ୍ତି ଯେଉଁ ବି ଯିଏ ବି ଗାଇବେ। ବୁଝିଲା? ତୁମେ ଦେଖିନେବ, ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିନେବ ଯେ ଭାଗବତ ବାଣୀ ଟିକେ ଶୁଣିନେବ, ଭଲସେ ବୁଝିପାରିବ କେଉଁଠି ବି ଯତିପାତ ପଡ଼ୁଛି। ବୁଝିଲା? ଏଇଠି ତୃତୀୟ, ଏଇଟା ମନେ ରଖ ଯେ କେଉଁ କେଉଁ ଜାଗାରେ ଯତିପାତ ପଡ଼ିଥାଏ। ନବାକ୍ଷରୀ ବୃତ୍ତରେ କେଉଁ କେଉଁ ଜାଗାରେ ଯତିପାତ ପଡ଼ିଥାଏ? ତୃତୀୟ, ପଞ୍ଚମ ଆଉ ଶେଷ, ଲାଷ୍ଟ ଯେଉଁଟାକି। ବୁଝିହେଲା? ଏଇ ଏକ୍ଜାମ୍ପଲ୍ ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଦେଖ, ଏଠି ତିନିରେ, ତାପରେ ପଞ୍ଚମ, ତାପରେ ଲାଷ୍ଟ। ଏଇଟା ମଧ୍ୟ କହି ତୋ, ଏଇଠି ଗୋଟେ ଯତିପାତ, ଏଇଠି ଗୋଟେ ଯତିପାତ, ପଞ୍ଚମ ଆଉ ଶେଷ। ଏଇଟା ମନେ ରଖିନେବ। ୟୁଟ୍ୟୁବରେ ଟିକେ ସର୍ଚ୍ଚ ମାରିକି ଗୀତ ଟିକେ ଶୁଣିନେବ, ତୁମେ ଜାଣିପାରିବ, ପୁରା ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର, ଏଥିରେ କ'ଣ ଅଛି? ଏଥିରେ ଦୁଇଟି ପାଦରେ ଗୋଟିଏ ପଦ। ଏଠିରେ ମଧ୍ୟ କ'ଣ ହୁଏ? ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ବୁଝିହେଲା? ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ଆମେ ଦେଖିଲା ଦାଣ୍ଡିବୃତ୍ତ ଦେଖିଲା, ହେଲା, ଦାଣ୍ଡିବୃତ୍ତ ଦେଖିଲା, ଭଗବତ ବାଣୀ ଦେଖିଲା ଆମେ। ଦାଣ୍ଡିବୃତ୍ତରେ କ'ଣ ଥିଲା ଯେ ସେଠି ଗୋଟେ ଅକ୍ଷର ସଂଖ୍ୟା ଜଣା ନଥାଏ ସେଠି। କିନ୍ତୁ ଭାଗବତ ବାଣୀରେ କ'ଣ ଥିଲା? ଭାଗବତ ବାଣୀରେ ଥିଲା 9ଟି ଅକ୍ଷର, ପ୍ରତି ପାଦରେ 9ଟି ଅକ୍ଷର ଥିଲା। କିନ୍ତୁ ନଟବାଣୀରେ କ'ଣ ରହିବ? ନଟବାଣୀରେ ପ୍ରତି ପାଦରେ 12ଟି ଅକ୍ଷର ରହିବ। ଏଠି କେତେଟା ଅକ୍ଷର ରହିବ? 12ଟି ଅକ୍ଷର ରହିବ। ମନେ ରଖ ଯେ ଭାଗବତ ବାଣୀରେ 9ଟି ଆଉ ନଟବାଣୀରେ କେତେଟି? 12ଟି। ଏଇଟା ମନେ ରଖ। ଏଠି କେଉଁ କେଉଁଥିରେ ଆମର ଯତିପାତ ପଡ଼େ? ତୃତୀୟରେ ପଡ଼ିବ, ଷଷ୍ଠରେ ପଡ଼ିବ, ନବମରେ ଓ ଶେଷ ଅକ୍ଷରରେ ଯତିପାତଟା ପଡ଼ିବ। ତ ତୃତୀୟ କ'ଣ? ଉତ୍କଳ, ଏଇଟା ଗୋଟେ ଉଦାହରଣ ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଲାମ୍ବୁ ଚିଲିକା। ଏଠି କ'ଣ ତୃତୀୟରେ ପ୍ରଥମ ଯତିପାତ କେଉଁଠି ପଡ଼ିବ? ତୃତୀୟରେ। ଯତିପାତ ବୋଲେ ତ ବୁଝିଛ, ବୁଝିଲା? ଗୀତ ଯେତେବେଳେ ଜଣେ ଲୋକ ଗାଉଛି, ସେ ଟାଇମ୍ରେ କ'ଣ ସେ ତା'ର ସେଠିରେ ଟିକେ ବିଶ୍ରାମ ନେବ। ଟିକେ ବିଶ୍ରାମ ମାନେ ଏମିତି ନୁହେଁ ଯେ ଅଟକି ଦେବ ପୁରା, ଟିକେ ଜଷ୍ଟ ଖାଲି ସାଉଣ୍ଡ ଟିକେ କମ୍ ହେଇଯିବ। ବୁଝିଲା? ଠିକ୍ ଅଛି। ତୃତୀୟ ଜାଗାରେ, ତାପରେ ଷଷ୍ଠ ଜାଗାରେ, ତୃତୀୟ ହେଲା ଏଇଟା, 3 ହେଲା, 4, 5, 6, 6 ନମ୍ବର ଜାଗାରେ ଥରେ କ'ଣ ହେଲା? ଯତିପାତ ହେଲା। ତାପରେ 9 ନମ୍ବର ଜାଗାରେ 6 ହେଇଛି, 7, 8, 9, 9ରେ ଗୋଟେ ଯତିପାତ ପଡ଼ିଲା, ହେଲା, ଆଉ ଲାଷ୍ଟରେ। ବୁଝିହେଲା? 12ଟା ଅକ୍ଷର ଟୋଟାଲ୍ ଥାଏ। ତ କ୍ୱେଶ୍ଚନ୍ ଆସିବ ଯେ 12ଟି ଅକ୍ଷର କେଉଁ ଯେଉଁ ଛନ୍ଦରେ ଥାଏ, କେଉଁଠି? ନଟବାଣୀ ବା ବିଭାସ କେଦାର। ବୁଝିହେଲା? ଠିକ୍ ଅଛି। ଏଇଟା ଗୋଟେ ଗୋଟେ ଉଦାହରଣ ମନେ ରଖି ନେଇଥିବ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଚୋଖୀ ଛନ୍ଦ ପଢ଼ିବା। ଠିକ୍ ଅଛି। ଚୋଖୀ, ଏହାର ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ଆମେ ଆଗରୁ ପଢ଼ିଥିଲା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ତିନିଟା ଯେଉଁ ପଢ଼ିଛା, କିନ୍ତୁ ଏଇଠି ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ବୁଝିହେଲା? ଚାରି ପାଦ। ଏଇଟା ଦେଖ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋ ଦେହର ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦେ ରବେ, ତୋ ଆନନ୍ଦେ ହୋଇବା ସୁଖୀ। ନେକ୍ସଟ କ'ଣ ଅଛି ଟିକେ ଦେଖିନେବା। କାନ୍ଦିବେ ଦୁଃଖରେ ତୋର ହୋଇଣ ଦୁଃଖୀ। ବୁଝିଅଛି? ବୁଝିହେଲା?
ତ ଏଇଟା କ'ଣ? ଚାରି ପାଦରେ ଗୋଟିଏ ପଦ ହୁଏ। ଚାରି ପାଦ ଦେଖ, ଏଇଟା ଚାରି ପାଦ ଥିବ, ଚାରି ପାଦରେ ଗୋଟିଏ ପଦ ହେବ ଏଠାରେ, ବୁଝିଲା? ଦେଖିବା ଏବେ। ପ୍ରଥମ ଦୁଇଟି ପାଦ 29ଟି ଲେଖାଏଁ ଅକ୍ଷର ଥାଏ। ପ୍ରଥମ ଦୁଇଟି ପାଦରେ 29ଟି, ଚାରି ପାଦ ଦେଖ କେଉଁଟା ଚାରିଟା ପାଦ ଯେ ଏଇଟା ହେଉଛି ତୁମର, ଏଇଟା ଗୋଟେ ହେଲା, ଚାରି ପାଦରେ ଗୋଟିଏ ପଦ ହେଉଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଠିକ୍ ଅଛି। ତ ଚାରି ପାଦରେ ଗୋଟିଏ। ପ୍ରଥମ ଦୁଇଟି ପାଦରେ କ'ଣ ହେବ? ପ୍ରଥମ ଦୁଇଟି ପାଦରେ କ'ଣ କହୁଛି ଯେ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ପ୍ରଥମ ଦୁଇଟି ପାଦରେ, ଏହି ପଦ, ଏହି ପାଦ ଆଉ ଏହି ପାଦ, ଏଇଟା ଦୁଇଟା ପାଦ, ଏଇଟା ଗୋଟେ ତିନିଟି ପାଦ, ଏଇଟା 4 ନମ୍ବର ପାଦ, ଚାରିଟା ପାଦ ହେଲା। ତ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ଏଠାରେ 29ଟି, ଏଇଠାରେ ମଧ୍ୟ 29ଟି ଅକ୍ଷର ଥିବ, ବୁଝିଲା? ଗଣି ନେବ ଟିକେ, ଡାଉଟ୍ କ୍ଲିଅର୍ ହେଇଯିବ, ମନେ ରହିବ ମଧ୍ୟ। ତୃତୀୟ ପାଦର 9ଟି ଅକ୍ଷର, ତୃତୀୟ ପାଦ 9ଟି, ଏଇଟା ତୃତୀୟ ପାଦ, ଏଇଟା ହେଉଛି 1 ନମ୍ବର ପାଦ, ଏଇଟା ହେଉଛି 2 ନମ୍ବର ପାଦ, ଏଇଟା ହେଉଛି 3 ନମ୍ବର ପାଦ, ଏଇଟା ହେଉଛି 4 ନମ୍ବର ପାଦ, ହେଲା। ତ ପ୍ରଥମ ପାଦରେ କେତେଟି? 29ଟି ଅକ୍ଷର। ଦ୍ୱିତୀୟ ପାଦରେ ମଧ୍ୟ 29ଟି ଅକ୍ଷର, ଆଉ ତୃତୀୟ ପାଦରେ କେତେଟି? 9ଟି ଅକ୍ଷର। ଦେଖ, 1 2 3 4 5 6 7 8 9, 9ଟି ଅକ୍ଷର ହେଲା, ଠିକ୍ ଅଛି। ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର, ଏଇ ପାଦରେ 13ଟି ଅକ୍ଷର ଥିବ, ଠିକ୍ ଅଛି। ବୁଝିହେଲା ନା ନାହିଁ? ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ ଆଉ ଯତିପାଦ ଏଠାରେ କେଉଁ କେଉଁଠି ପଡ଼ିବ? ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ଏଇଟା ତ ସମସ୍ତେ ଶୁଣିଥିବ, କେମିତି ଗୀତ ବୋଲାଯାଏ ନିଜେ ଟିକେ ଦେଖିନେବ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଥ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ, ବୁଝିଲା? କେଉଁଠି କେଉଁଠି ହେବ? ଷଷ୍ଠରେ ହେବ, ଅଷ୍ଟମରେ ହେବ। ଦେଖ, ଷଷ୍ଠରେ ହେଲା, ଷଷ୍ଠରେ, ସରି, ଷଷ୍ଠରେ ହେବ। କେଉଁଟା ଷଷ୍ଠ? 1 2 3 4 5 6, ଷଷ୍ଠରେ ଗୋଟେ ଯତିପାଦ ହେଲା। ହଁ, ତାପରେ ଅଷ୍ଟମରେ ହେଲା, ଅଷ୍ଟମରେ, ତାପରେ ହେବ କେତେରେ? ଚତୁର୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଆଉ ଲାଷ୍ଟରେ ତୁମର ଯତିପାଦଟା ହେବ। ଏଠାରେ ଯିଏ ଗାଇଲା ବେଳେ ଗାଇ ଦେଖ ଟିକେ, ନିଜେ ଗାଇକି ପ୍ରାକ୍ଟିସ୍ କରି ଦେଖ କେତେରେ କେତେରେ ପଡ଼ୁଛି ଯେ ଯତିପାଦ। ଏଇଟା ତ ଜାଣିଛ, ନହେଲେ ୟୁଟ୍ୟୁବରେ ଟିକେ ଗୀତ ମାରିକି ଶୁଣି ନେବ, ହେଲା। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ତୃତୀୟ ପାଦ। ନେକ୍ସଟ ଦେଖ, ଏଇଟା ତ ଦୁଇଟା ପାଦ ଗଲା, ତାପରେ ତୃତୀୟ ପାଦ। ଏଇ ତୃତୀୟ ପାଦରେ କ'ଣ ହେଲା? ତୃତୀୟ ପାଦ ଷଷ୍ଠ ଓ ଶେଷ ଅକ୍ଷରରେ, ଷଷ୍ଠ ଆଉ ଶେଷ ଅକ୍ଷରରେ 1 2 3 4 5 6, ଷଷ୍ଠ ଏଇଠି ଗୋଟେ ଯତିପାଦ ପଡ଼ିବ, ଏଠି ଗୋଟେ ଯତିପାଦ ପଡ଼ିବ। ଆଉ ଚତୁର୍ଥ ପାଦର କେତେ? ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷରରେ ଯତିପାଦ। ଏଇଟା ମନେ ରଖିନେବ, ଏଇଟା ନିହାତି ମନେ ରଖିବାକୁ ପଡ଼ିବ। ଟୋଟାଲ୍ କେତେଟି ହେଉଛି? ପ୍ରଥମ ଓ ଦ୍ୱିତୀୟ ପାଦରେ କେତେଟି ଏଇଟା ହେଉଛି ଅକ୍ଷର ସଂଖ୍ୟା ଗଣି ନେବ, ଏଇଟା ଠିକ୍ ଅଛି ନା ନାହିଁ। ତିନିଟି ପାଦରେ କେତୋଟି ଯତିପାଦ ପଡ଼ୁଛି ଟୋଟାଲ୍ ସବୁ ମିଶିକି ଏଇଟା ଦେଇଛି, ଠିକ୍ ଅଛି। ଆମେ ନେକ୍ସଟ ଦେଖିବା। ଏଇଟା ଲେଖିନିଅ, ମନେ ରଖିନିଅ, ଏଇଟା ମଧୁସୂଦନ ରାଓଙ୍କ ଲେଖା ଜନ୍ମଭୂମିରୁ ତୁମର। ଏବେ ପଢ଼ିବା ଆମେ ବଙ୍ଗଳାଶ୍ରୀ। କ'ଣ ବଙ୍ଗଳାଶ୍ରୀ? ଏ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଗୋଟିଏ ପଦ ଯେଉଁଟାକି ଦୁଇ ପାଦ ବିଶିଷ୍ଟ। ଗୋଟିଏ ପଦ, ଏଇଟା ଗୋଟିଏ ପଦ, କିନ୍ତୁ ଏଇଟା ଦୁଇଟା ପାଦ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଠିକ୍ ଅଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଏଇଟା ଗୋଟେ ପାଦ ଆମେ ଜାଣିଲେ, ଆଉ ଏଇଟା ଗୋଟେ ପାଦ। ଏଇ ଦୁଇଟା ପାଦରେ ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ। ତ ଏଇ ଦୁଇଟା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଏହି ପାଦରେ 20ଟା ଅକ୍ଷର ଥିବ, ଗଣି ନେବ ନିଜେ। ଆଉ ଏହି ପାଦରେ ମଧ୍ୟ 20ଟା ଅକ୍ଷର ଥିବ, ଭଲସେ ଦେଖିନେବ। କେଉଁ କେଉଁଠି ଯତିପାଦ ପଡ଼ିବ ସାର୍? କ'ଣ ପଡ଼ିବ କେବେ କେଉଁ କେଉଁଠି? ପ୍ରଥମ ଅକ୍ଷରରେ ପଡ଼ିବ, ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ପଡ଼ିବ। କେଉଁଠି କେଉଁଠି? ଷଷ୍ଠରେ ପଡ଼ିବ, ଦ୍ୱାଦଶରେ ପଡ଼ିବ, ଅଷ୍ଟାଦଶରେ ପଡ଼ିବ ଆଉ ଶେଷରେ ପଡ଼ିବ। ଏଇଟା ଗୋଟେ ପାଦ ଗଲା। ଏଇଠି ମଧ୍ୟ ଷଷ୍ଠ, ଦ୍ୱାଦଶ ହେଲା, ଅଷ୍ଟାଦଶ ଆଉ ଶେଷରେ ପଡ଼ିବ ତୁମର କ'ଣ? ଯତିପାଦ। ଏଇଟା ଯତିପାଦ କେତେଟା ଅକ୍ଷର ରହିବ? ତୁମର କ୍ୱେଶ୍ଚନ୍ ଆସିବ ଯେ ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ଅକ୍ଷର ସଂଖ୍ୟା ଥାଏ? କେତୋଟି ଥାଏ? 20 ଥାଏ, ବୁଝିହେଲା? କେଉଁ କେଉଁଠି ଯତିପାଦ ପଡ଼େ ଯେ ପ୍ରଥମ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷରରେ ଯତିପାଦ ପଡ଼ିଥାଏ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ନା? ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଶଙ୍କରାଭରଣ। ଶଙ୍କରାଭରଣ ଛନ୍ଦ କ'ଣ? ଶଙ୍କରାଭରଣ ଛନ୍ଦ କ'ଣ?
ଶଙ୍କରାଭରଣ ଛନ୍ଦରେ କ'ଣ ହୁଏ? ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଏଠାରେ ଚାରିଟି ପାଦ ରହିଥାଏ। କ୍ୱେଶ୍ଚନ୍ ଆସିବ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଚାରି ପାଦରେ ଗୋଟିଏ ପଦ ହୁଏ। ଠିକ୍ ଅଛି। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ପ୍ରତ୍ୟେକ ଜାଗାର ଅକ୍ଷର ସଂଖ୍ୟା କେତେ? 14। ଏକ୍ଜାମ୍ପଲ୍ରେ ଦେଖିବା ଆମେ। ହେଲା, ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 8। ହେଲା, ଚାରୋଟି ପାଦ ରହିଥାଏ। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14, ଆଉ ତୃତୀୟ ପାଦର କେତେ? 18। ତ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ। ତ ବୁଝିହେଲା? ଦେଖ, ମୁଁ ଭଲସେ କହୁଛି, ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ପ୍ରଥମ ପାଦ ହେଲା। ଆଉ ଦ୍ୱିତୀୟ ପାଦ କ'ଣ? ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଦ୍ୱିତୀୟ ପାଦ। ଏଇଟା ହେଉଛି ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ତ ପ୍ରଥମ ପାଦ, ଦ୍ୱିତୀୟ ପାଦ ଆଉ ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିବ? ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦରେ ପ୍ରତ୍ୟେକରେ 14 14ଟି ଅକ୍ଷର ଲେଖାଏଁ ଥିବ। ଏଇଠି 14ଟା, ଏଇଠି 14ଟା ହେଲା, ଆଉ 14 14ଟି ଅକ୍ଷର ଥିବ। ଏଠି ମଧ୍ୟ 14 ଥିବ, ଏଠି ମଧ୍ୟ 14 ଥିବ। ଆଉ ତୃତୀୟ ଜାଗାରେ କେତୋଟି ଅକ୍ଷର ଥିବ? ତୃତୀୟ ଜାଗାରେ ଥିବ ତୁମର 8ଟି ଅକ୍ଷର ଥିବ। ଆଉ କେଉଁ କେଉଁଠି ଯତିପାତ ପଡ଼ିବ? ପ୍ରତ୍ୟେକ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅଷ୍ଟମରେ ପଡ଼ିବ ଗୋଟିଏ, ହେଲା, ଆଉ ଏକାଦଶରେ ପଡ଼ିବ, ଆଉ ଶେଷରେ ପଡ଼ିବ। ଏଇଟା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ସରି, ତୃତୀୟ ନୁହେଁ, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦରେ ଏମିତି ରହିବ। ଏଥିରେ 14 14ଟି ଅକ୍ଷର ରହିବ। ଆଉ କେଉଁ କେଉଁଠି ଯତିପାତ ପଡ଼ିବ? ପ୍ରଥମ, ଦ୍ୱିତୀୟ ଆଉ ସରି, ଅଷ୍ଟମ, ଏକାଦଶ ଆଉ ଶେଷରେ ତୁମର ଯତିପାତ ପଡ଼ିବ। ଠିକ୍ ଅଛି। ଆଉ ତୃତୀୟ ପାଦରେ କ'ଣ ରହିବ? ଦ୍ୱିତୀୟ ଆଉ ଷଷ୍ଠ, ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ପଡ଼ିବ। ଠିକ୍ ଅଛି। ଦେଖ, ଏଇଠି ଗୋଟେ ପଡ଼ିବ ଯତିପାତ, ଏଇଠି ଗୋଟେ ପଡ଼ିବ। ଠିକ୍ ଅଛି। ଏଇଟା କାହାଙ୍କର ଲେଖା? ମଧୁସୂଦନ ରାଓଙ୍କର ଲେଖା। ଏଇଟା ଯେଉଁ ଅଖିଳ ବ୍ରହ୍ମାଣ୍ଡପତି ଯେଉଁଟାକି ଅଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏଇଟା ମଧୁସୂଦନ ରାଓଙ୍କ ଲେଖା। ଏବେ ଆମେ ଲାଷ୍ଟ ପଢ଼ିବା ଆମେ କ'ଣ ଯେ ରାମକେରି। ବର୍ତ୍ତମାନ ପଢ଼ିବା ଆମେ ରାମକେରି। ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ରାମକେରି କ'ଣ ହୋଇଥାଏ? ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତି ପାଦରେ 16ଟି ଅକ୍ଷର ଥାଏ। ବୁଝିହେଲା? ଦୁଇ ପାଦ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏଇଟା ନବମ, ଏକାଦଶ, ଷୋଡ଼ଶ ଅକ୍ଷରରେ ଯତିପାଦ। ନବମ, ଏକାଦଶ ଆଉ ଷୋଡ଼ଶ ଅକ୍ଷରରେ ଯତିପାଦ ପଡ଼ିଥାଏ। ଏଠାରେ ମଧ୍ୟ, ଏଠାରେ ମଧ୍ୟ, ଏଠାରେ ମଧ୍ୟ ପଡ଼ିବ ଯତିପାଦ। ବୁଝିହେଲା? ରାମକେରି ବୁଝିହେଲା? ଏଠାର କ'ଣ ମନେ ରଖିବାର ଅଛି ଯେ କେଉଁ କେତୋଟି ପାଦରେ କେତୋଟି ଅକ୍ଷର ଅଛି, ରାମକେରିରେ କେତୋଟି ଅକ୍ଷର ଥାଏ ପ୍ରତି ପାଦରେ। ଠିକ୍ ଅଛି, 16ଟି ଅକ୍ଷର। ଏଇଟା ମନେ ରଖିବାକୁ ହେବ ତୁମମାନଙ୍କୁ। ବୁଝିହେଲା? ଆଜି ଆମେ ଛନ୍ଦ ପଢ଼ିଛେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ଅଳଙ୍କାର ପଢ଼ିବା। ଅଳଙ୍କାର ଆମେ ପଢ଼ିବା। ଏଇ କ୍ଲାସ୍ରେ ଖାଲି ଛନ୍ଦ ପଢ଼ିଛେ। ଠିକ୍ ଅଛି। ଛନ୍ଦ ସରିଗଲା ତୁମର। ଭଲସେ ଏଇଟା ରିଭିଜନ୍ କରିନେବ, ନୋଟ୍ସ ଲେଖିନେବ। ନୋଟ୍ସ ଲେଖିକି ମୋତେ ପ୍ରଥମେ ମୋତେ ଫଟୋ ପଠାଅ। କେଉଁଠି? ହ୍ୱାଟ୍ସଆପ୍ରେ ଆଉ ଟେଲିଗ୍ରାମରେ ମୋତେ ନୋଟ୍ସର ଫଟୋ ଗୁଡ଼ାକ କରିକି ମୋତେ ପଠାଅ। ମୁଁ ଦେଖିବାକୁ ଚାହୁଁଛି କେଉଁ ପିଲାମାନେ କେତେ ପଢ଼ୁଛ। ତ ଏତିକି ପରିଶ୍ରମ ନ କଲେ ତୁମେ ଫୁଲ୍ରୁ ଫୁଲ୍ ମାର୍କ ପାଇବ ନାହିଁ। ବୁଝିହେଲା? 80ରୁ 80 ଆଣିବାକୁ ଅଛି, ପ୍ରତି 80ରୁ 80 ଆଣିବାକୁ ଅଛି ତୁମର ପ୍ରତି ସବଜେକ୍ଟରେ। ବୁଝିହେଲା? ତ ସେଇ ହିସାବରେ ପ୍ରିପାରେସନ୍ କର ଭଲସେ, ଏହାର ନୋଟ୍ କରିକି ଦେଖ। ଆଉ ଗୋଟେ ହୋମୱାର୍କ କ'ଣ ତୁମର? ହୋମୱାର୍କ କ'ଣ ଏବେ? ତ ପ୍ରଥମ କଥା ତ ତୁମେ ନୋଟ୍ସ ଲେଖିକି ମୋତେ ଦେଖାଇବ। ସେକେଣ୍ଡ ହୋମୱାର୍କ କ'ଣ ଯେ ଏହି ପ୍ରଶ୍ନାବଳୀ ଯେଉଁ ଅଛି, ଛନ୍ଦ କାହାକୁ କହନ୍ତି, ଯତିପାତ କାହାକୁ କହନ୍ତି, ଏଇଟା ମାନେ ବୁଝିହେଲା? ଏଇଟା ମାନେ କ୍ୱେଶ୍ଚନ୍ କରିକି ମୋତେ ଦେଖାଇବ। ଏଇଟା କ୍ୱେଶ୍ଚନ୍ କରିକି ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଫଟୋ ଅପଲୋଡ଼ କର। ଠିକ୍ ଅଛି। କେଉଁ ପିଲା କେତେ ପଢ଼ୁଛ ଦେଖିବା। ଆଉ ଥରେ କହିବି ଯେ ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କରିନାହ, ସବସ୍କ୍ରାଇବ୍ କର ଆଉ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଭିଡ଼ିଓଟା। ଠିକ୍ ଅଛି। ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ନେକ୍ସଟ କ୍ଲାସ୍ରେ ଏହି ଭିଡ଼ିଓର ପାର୍ଟ 2 ଆସିବ। ସେ ଭିଡ଼ିଓରେ ଆମେ ପଢ଼ିବା କ'ଣ? ଅଳଙ୍କାର ପଢ଼ିବା। ଠିକ୍ ଅଛି ପିଲାମାନେ, ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସେମାନଙ୍କର ଛନ୍ଦ କ୍ଲିଅର୍ ହେଇଯାଇଥିବ, କନସେପ୍ଟ କ୍ଲିଅର୍ ହେଇଯାଇଥିବ। ଏଟାର ମନେ ରଖିବାର ଅଛି ମାତ୍ର। ଠିକ୍ ଅଛି। ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ଧନ୍ୟବାଦ।